ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଚିଲିକାରେ ପ୍ରତିବର୍ଷ ଶୀତଋତୁର ଆଗମନରେ ଚିଲିକା ମୁହାଁ ହୋଇଛନ୍ତି ବିଦେଶାଗତ ପକ୍ଷୀ। ବିଶେଷ କରି ବିଦେଶର ସୁଦୂର ସାଇବେରିଆ, ମଙ୍ଗୋଲିଆ, ଅଷ୍ଟ୍ରେଲିଆ ଓ କାଶ୍ମୀର ହିମାଳୟ ପଥ ଦେଇ ଅନେକ ଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ହଜାର ହଜାର କିଲୋମିଟର ପଥ ଅତିକ୍ରମ କରି ଉଡ଼ି ଆସନ୍ତି ଚିଲିକାକୁ ନିଜର ଖାଦ୍ୟ ଅନ୍ୱେଷଣରେ। ଅକ୍ଟୋବର ନଭେମ୍ବର ମାସରେ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳିଥାଏ ମରାଳମାଳିନୀ ନୀଳମ୍ବୁ ଚିଲିକାରେ। କିଚିରି ମିଚିରି ଶବ୍ଦରେ ମୁଖରିତ ହୋଇଉଠେ ଚିଲିକାର ବିଭିନ୍ନ ପ୍ରାନ୍ତ ଯଥା ନଳବଣ, ସାତପଡ଼ା, ବଙ୍ଗଳାଯୋଡ଼ି, ରମ୍ଭା, ଗମ୍ଭାରୀ, ସିପାକୁଦା ପରି ଅଞ୍ଚଳ। ପକ୍ଷୀକୁ ସୁହାଇଲା ପରି ରହିବା ଓ ଖାଇବା ପ୍ରଚୁର ପରିମାଣରେ ମିଳିଥାଏ। ଏସିଆ ମହାଦେଶର ସର୍ବବୃହତ ଲୁଣମିଠା ପାଣିହ୍ରଦ ହେଉଛି ଚିଲିକା। ବିଦେଶରେ ବରଫ ତୁଷାରପାତ ଯୋଗୁଁ ରହିବା ଖାଇବାର ଅସୁବିଧା ଯୋଗୁଁ ନିରାପଦ ଓ ସୁରକ୍ଷା ଭାବି ବିଦେଶାଗତ ପକ୍ଷୀମାନେ ବାଛିଥାନ୍ତି ଚିଲିକାକୁ। ଏଠାରେ ବଡ଼ ବଡ଼ ନଳବଣକୁଦା ଘାସ ସାଙ୍ଗକୁ ଖାଦ୍ୟ ବେଶ୍ ମିଳିପାରୁଥିବାରୁ ଶୀତ 4 ମାସ ଚିଲିକାରେ ରହିବାକୁ ପସନ୍ଦ କରିଥାନ୍ତି ପକ୍ଷୀମାନେ। ଗହିରା ଗେଣ୍ଡି, ବେଲିଗେଣ୍ଡି, ତୁଲୁସା, ଲାଞ୍ଜା, କାମ୍ପ, ସମୁଦ୍ର କାଉ ପରି ପ୍ରାୟ ବହୁତ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥାଏ। ପ୍ରାୟ 160ରୁ 180 ପ୍ରକାରର ପକ୍ଷୀମାନଙ୍କୁ ଦେଖିବାକୁ ମିଳେ। 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ପକ୍ଷୀ ଆସିବା ଗଣତିରୁ ସୂଚନା ମିଳିଥାଏ। ଏଠାରେ କିଛି ବିଦେଶୀ ପକ୍ଷୀ ପରିସ୍ଥିତିକୁ ଆଦରି ଦେଶୀ ପକ୍ଷୀଙ୍କ ସହିତ ମିଶି ବନ୍ଧୁବାନ୍ଧବ ହୋଇ ରହିଗଲେଣି। ଆଗନ୍ତୁକ ଅତିଥି ପକ୍ଷୀଙ୍କ ସହ ମିଶି ଚିଲିକାର ଆକାଶରେ ମାଳମାଳ ହୋଇ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଅନ୍ତି। ସୂର୍ଯ୍ୟଙ୍କ ପହିଲି କିରଣ ଚିଲିକାରେ ପଡ଼ିବା କ୍ଷଣି ରଙ୍ଗ ବେରଙ୍ଗର ଲହଡ଼ି ତା ସାଙ୍ଗକୁ କଳକଳ ଶବ୍ଦ ସହିତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ହୋଇ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଚିଲିକା ବାଲୁଗାଁରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଏକାନ୍ତ ନ୍ୟୁଜ୍।